ଭୁବନେଶ୍ବରରେ ସର୍ବଭାରତୀୟ ଇପିଏଫ କର୍ମଚାରୀ ସଂଘର କେନ୍ଦ୍ରୀୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଛି। ଇପିଏଫ୍ ଷ୍ଟାଫ୍ ୟୁନିୟନ ଓଡିଶା ପକ୍ଷରୁ ଏହି ବୈଠକ ଆୟୋଜିତ ହୋଇଛି। ଦେଶର ବିଭିନ୍ନ ରାଜ୍ୟର ସଂଘର କର୍ମକର୍ତ୍ତା ଏଥିରେ ଯୋଗଦେଇଥିଲେ। ଇପିଏଫ୍ ସବସ୍କ୍ରାଇବର ମାନଙ୍କୁ ଉତ୍ତମ ସେବା ଯୋଗାଇବା ଏହି ବୈଠକର ମୂଳ ଉଦ୍ଦେଶ୍ୟ ରହିଥିଲା। ସାରା ଦେଶରେ ଇପିଏଫ୍ କର୍ମଚାରୀଙ୍କର ସଂଖ୍ୟା ବୃଦ୍ଧି ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯିବ ବୋଲି ଆଲୋଚନା ହୋଇଛି। ଆଗକୁ କେଉଁଭଳି କର୍ମଚାରୀଙ୍କର ବିଭିନ୍ନ ଦାବି ସରକାରଙ୍କ ନିକଟରେ ଅଧିକରୁ ଅଧିକ ଉପସ୍ଥାପିତ ହେବ, ସେ ଉପରେ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି କର୍ମକର୍ତ୍ତା।
बड़ा यूनियन जो काम करता है स्टाफ के हितों में, हमारा ईपीएफ संगठन में है। हमने यहाँ हमारा पहला एग्जीक्यूटिव मीटिंग डाला, वो हमारा प्रशांत बारिक है, जनरल सेक्रेटरी ईपीएफ स्टाफ यूनियन Bhubaneswar, and his team बहुत जोरदार एक क्या उन्हें welcome किया, पूरा अपनी अरेंजमेंट से बहुत मतलूब किया था इन्होंने। We are arranging for the meeting to discuss the staff issues which are not resolved for all these long years. We will hope for a constructive meeting and we will put forth before the government to resolve the staff issues.
ଇପିଏଫ all India ଫେଡେରେସନର ଆଜି ହେଉଛି ପ୍ରଥମ ସେଣ୍ଟ୍ରାଲ ଏକ୍ଜିକ୍ୟୁଟିଭ କମିଟି ମିଟିଂ। ମିଟିଂରେ ସାରା ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟରୁ ଆମର ଲିଡରମାନେ ଆସିଛନ୍ତି। ଆସିବାର ମୁଖ୍ୟ କାରଣ ହେଲା ଏଠି ଯେ ଆମେ କେମିତି ଭଲ ସବସ୍କ୍ରାଇବରମାନଙ୍କୁ ଭଲ ସେବା କରିପାରିବୁ। ସବସ୍କ୍ରାଇବରମାନଙ୍କୁ ଭଲ ସେବା କରିବା ଲକ୍ଷ୍ୟରେ ଯେଉଁମାନେ ସେବା କରୁଛନ୍ତି ଆମର କର୍ମଚାରୀ ବୃନ୍ଦ ଇପିଏଫ୍ରେ, ସେମାନେ ମଧ୍ୟ ଠିକ୍ ଭାବେ ତାଙ୍କୁ ସେବା ଯୋଗାଇ ଦେବା ଦରକାର।
ଭୁବନେଶ୍ବରରେ ସର୍ବଭାରତୀୟ ଇପିଏଫ କର୍ମଚାରୀ ସଂଘର କେନ୍ଦ୍ରୀୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଛି। ଇପିଏଫ୍ ଷ୍ଟାଫ୍ ୟୁନିୟନ ଓଡିଶା ପକ୍ଷରୁ ଏହି ବୈଠକ ଆୟୋଜିତ ହୋଇଛି। ଦେଶର ବିଭିନ୍ନ ରାଜ୍ୟର ସଂଘର କର୍ମକର୍ତ୍ତା ଏଥିରେ ଯୋଗଦେଇଥିଲେ। ଇପିଏଫ୍ ସବସ୍କ୍ରାଇବର ମାନଙ୍କୁ ଉତ୍ତମ ସେବା ଯୋଗାଇବା ଏହି ବୈଠକର ମୂଳ ଉଦ୍ଦେଶ୍ୟ ରହିଥିଲା। ସାରା ଦେଶରେ ଇପିଏଫ୍ କର୍ମଚାରୀଙ୍କର ସଂଖ୍ୟା ବୃଦ୍ଧି ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯିବ ବୋଲି ଆଲୋଚନା ହୋଇଛି। ଆଗକୁ କେଉଁଭଳି କର୍ମଚାରୀଙ୍କର ବିଭିନ୍ନ ଦାବି ସରକାରଙ୍କ ନିକଟରେ ଅଧିକରୁ ଅଧିକ ଉପସ୍ଥାପିତ ହେବ, ସେ ଉପରେ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି କର୍ମକର୍ତ୍ତା।
बड़ा यूनियन जो काम करता है स्टाफ के हितों में, हमारा ईपीएफ संगठन में है। हमने यहाँ हमारा पहला एग्जीक्यूटिव मीटिंग डाला, वो हमारा प्रशांत बारिक है, जनरल सेक्रेटरी ईपीएफ स्टाफ यूनियन Bhubaneswar, and his team बहुत जोरदार एक क्या उन्हें welcome किया, पूरा अपनी अरेंजमेंट से बहुत मतलूब किया था इन्होंने। We are arranging for the meeting to discuss the staff issues which are not resolved for all these long years. We will hope for a constructive meeting and we will put forth before the government to resolve the staff issues.
ଇପିଏଫ all India ଫେଡେରେସନର ଆଜି ହେଉଛି ପ୍ରଥମ ସେଣ୍ଟ୍ରାଲ ଏକ୍ଜିକ୍ୟୁଟିଭ କମିଟି ମିଟିଂ। ମିଟିଂରେ ସାରା ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟରୁ ଆମର ଲିଡରମାନେ ଆସିଛନ୍ତି। ଆସିବାର ମୁଖ୍ୟ କାରଣ ହେଲା ଏଠି ଯେ ଆମେ କେମିତି ଭଲ ସବସ୍କ୍ରାଇବରମାନଙ୍କୁ ଭଲ ସେବା କରିପାରିବୁ। ସବସ୍କ୍ରାଇବରମାନଙ୍କୁ ଭଲ ସେବା କରିବା ଲକ୍ଷ୍ୟରେ ଯେଉଁମାନେ ସେବା କରୁଛନ୍ତି ଆମର କର୍ମଚାରୀ ବୃନ୍ଦ ଇପିଏଫ୍ରେ, ସେମାନେ ମଧ୍ୟ ଠିକ୍ ଭାବେ ତାଙ୍କୁ ସେବା ଯୋଗାଇ ଦେବା ଦରକାର।